ଆଜିଠାରୁ ଆରମ୍ଭ ହେବ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି। ନନ୍ଦପଡ଼ାରେ ଥାଳ ଉଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ପବିତ୍ର ଅକ୍ଷୟ ତୃତୀୟାରେ ଥାଳ ଉଠା ସମ୍ପନ୍ନ ହେବାର ବିଧି ରହିଛି। ଏହା ସହିତ ଏବର୍ଷ ପାଇଁ କନ୍ୟା ପିତାମାତା ମଧ୍ୟ ଚୟନ ହେବେ। ଏହି ଅବସରରେ ବିଜେଡି ନେତା ଭି କେ ପାଣ୍ଡିଆନଙ୍କୁ କାଉଣ୍ଟର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାରିଗଲେ କେହି ରାଜନୀତି ଛାଡ଼ନ୍ତିନି ବୋଲି ସେ କହିଛନ୍ତି। ବିଜୁବାବୁ 5ଟି ଆସନରେ ଲଢ଼ିଥିଲେ, ହାରିଥିଲେ। ହାରିଥିବା ପରେ ବିଜୁବାବୁ ରାଜନୀତି ଛାଡ଼ି ନଥିଲେ। ଯାହାଙ୍କୁ ଓଡ଼ିଶା ଇତିହାସ ଜଣା ନାହିଁ, ତାଙ୍କୁ କ'ଣ କହିବା? ସେ ଓଡ଼ିଶାର ଇତିହାସ ଜାଣିନାହାନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଦେଖନ୍ତୁ, ଯେଉଁମାନଙ୍କର ଓଡ଼ିଶାର ଇତିହାସ ସମ୍ପର୍କରେ ସର୍ବନିମ୍ନ ଜ୍ଞାନ ନାହିଁ, ଯେଉଁମାନେ ଅଗଣତାନ୍ତ୍ରିକ, ନିର୍ବାଚନରେ ହାର ଜିତ ଲାଗେ। ନିର୍ବାଚନରେ ପ୍ରଧାନମନ୍ତ୍ରୀ କହିଛନ୍ତି ଏଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେବ। ଯିଏ କହୁ, ଯେଉଁ ଦଳ ନାଁରେ ଆଜି ଏମାନେ ସବୁ ରାଜନୀତି କରୁଛନ୍ତି, ସିଏ ଓଡ଼ିଶା ଇତିହାସ ସେମାନେ ଜାଣିନାହାନ୍ତି ୟା ଜାଣିବା ପାଇଁ ଚାହୁଁନାହାନ୍ତି। ପୂଜ୍ୟ ବିଜୁ ପଟ୍ଟନାୟକ ଗୋଟେ ସମୟରେ ପାଞ୍ଚ ପାଞ୍ଚଟି ଜାଗାରୁ ନିର୍ବାଚନ ଲଢ଼ିଥିଲେ। ବିଜୁ ପଟ୍ଟନାୟକ ପାଞ୍ଚ ଜାଗାରେ ହାରିଥିଲେ। ବିଜୁ ପଟ୍ଟନାୟକ ରାଜନୀତି ଛାଡ଼ି ନଥିଲେ। ମୁଁ ତ ରାଜନୀତି କେବେ ବି ଛାଡ଼ିବାର ପ୍ରଶ୍ନ ହିଁ ନାହିଁ। ଯେତେବେଳେ ସାମାଜିକ ଜୀବନ ହାରିବା ପାଇଁ ରାଜନୀତି ଛଡ଼ାଯାଏନି। ଆମେ ତ ଗୋଟେ ସମୟରେ ଅମାନତ ହରଉଥିଲୁ, ସେବେ ବି ନିର୍ବାଚନ ଲଢ଼ୁଥିଲୁ, ଦମ୍ଭରେ ଲଢ଼ୁଥିଲୁ। ଆଜି ତ ଭାରତ ବର୍ଷ ନୁହେଁ, ପୃଥିବୀର ସବୁଠୁ ବଡ଼ ରାଜନୀତିକ ଦଳ ହେଇଛୁ, ଦେଶର ସେବା କରୁଛୁ, ରାଜ୍ୟରେ ବି ଏଥର ସେବା କରିବୁ। ଆମର କ୍ୟାପ୍ଟେନ୍ ଏ କଥାକୁ କହିକି ଯାଇଛନ୍ତି।
ଦେଖନ୍ତୁ, ଡିଫେଣ୍ଡର ଆଏ ମୁଁ ଡିଫେଣ୍ଡର, ପାର୍ଟିକୁ ଡିଫେଣ୍ଡ କରିବି, ସମ୍ବଲପୁରକୁ ଡିଫେଣ୍ଡ କରିବି, ଟୋଟାଲ ଓଡ଼ିଶାକୁ ଡିଫେଣ୍ଡ କରିବି ଏବଂ ଗୋଟେ ଡିଫେଣ୍ଡର ଆକାରରେ ମୋର ଭୂମିକା ଯେଉଁ ଅଛି ତାକୁ ମୁଁ ନିର୍ବାହ।